ସୁନ୍ଦରଗଡ଼ ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତି ଯୋଗୁଁ ହେବାକୁ ପଡ଼ିଛି ହଟହଟା। ସ୍ତ୍ରୀ ପ୍ରେମିକଙ୍କୁ ବାନ୍ଧି ନିର୍ଯାତନା ପରେ 1.5 ଲକ୍ଷ ଟଙ୍କାରେ ସ୍ତ୍ରୀକୁ ଟେକିଦେଲା ସ୍ୱାମୀ। ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପୀଡ଼ିତ ଯୁବକ। ସଡ଼କରୁ ସଂସଦ। ହାଇଦ୍ରାବାଦର ନିର୍ଭୟା କାଣ୍ଡ ନେଇ ସବୁଠି କ୍ଷୋଭ, କ୍ରୋଧ। ପିଶାଚଙ୍କୁ କଠୋର ଦଣ୍ଡ ଦାବି। ସାଂସଦ ଜୟ ବଚ୍ଚନ କହିଲେ, ଜନତାଙ୍କୁ ଦିଆଯାଉ ଶାସ୍ତି ଦେବାର ଅଧିକାର। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, ଅଧିକ କଠୋର କରାଯିବ ଆଇନ। କଂଗ୍ରେସର ପଲିଟିକାଲ ପିଆଜ। ରାଜଧାନୀରେ ଅଭିନବ ପ୍ରତିବାଦ। କଂଗ୍ରେସ ଭବନ, ରାଜମହଲ ଓ ମାଷ୍ଟର କ୍ୟାଣ୍ଟିନରେ କିଲୋ 40 ଟଙ୍କା ରେଟ୍ରେ ପିଆଜ ବିକିଲେ କଂଗ୍ରେସ ନେତା ଓ କର୍ମୀ। ଲାଗିଲା ଗ୍ରାହକଙ୍କ ଲମ୍ବା ଲାଇନ୍। ନୂଆ ନିୟମ ଲାଗୁ ହେବା ପରେ ଆକ୍ଟିଭ ମୋଡ୍ରେ ଟ୍ରାଫିକ୍ ପୋଲିସ। ଚକମା ଦେଇଥିବା 36 ଜଣଙ୍କୁ ଟିଭିଡିଏସ୍ ସିଷ୍ଟମରେ ପଠାଗଲା ଚାଲାଣ। କଟକ, ବାଲେଶ୍ୱରରେ ଜୋରଦାର ଧରପଗଡ଼। ବ୍ରହ୍ମପୁରରେ ବି କାମ କରୁନି କଟକଣା। ମୋ ସରକାରରେ ସାମିଲ ହେଲା ଆଉ ତିନି ବିଭାଗ। 5Tରେ ମମତା, ଆବାସ ଯୋଜନା ଓ ପାନୀୟ ଜଳ ଯୋଜନା। ଶୀଘ୍ର ସାମିଲ ହେବ କୃଷି ସହିତ ବାଣିଜ୍ୟ ଓ ପରିବହନ ବିଭାଗ। ବିରୋଧୀଙ୍କ କଟାକ୍ଷ, ପୂର୍ବରୁ ଲାଗୁଥିବା ବିଭାଗର ତର୍ଜମା ପାଇଁ ପରାମର୍ଶ।